କୁଚିଣ୍ଡା ଅବକାରୀ ଥାନା ସମ୍ମୁଖରେ ସ୍ୱଚ୍ଛ ଭାରତ ଅଭିଯାନର ନଗ୍ନ ଚିତ୍ରର ସମାଚାର ଏ ମିଡିଆ 24 ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଅବକାରୀ ବିଭାଗର ଅଧିକାରୀଙ୍କ ନିଦ ହଜିଯାଇଛି। ସଙ୍ଗେ ସଙ୍ଗେ ତତ୍ପରତା ଦେଖାଯାଇଛି ଓ ଅବକାରୀ ବିଭାଗର ସମ୍ମୁଖକୁ ସଫାସୁତୁରା କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, ସମାଚାର ପ୍ରସାରଣ ହେବା ପରେ କଳିଙ୍ଗ ସମାଚାର ପ୍ରତିନିଧି ଅଜିତ କୁମାର ପଣ୍ଡାଙ୍କୁ ଅବକାରୀ ଅଧିକାରୀ ଗୋକୁଳ ଚନ୍ଦ୍ରଧର କାହିଁକି ସମାଚାର ପ୍ରସାରଣ କରୁଛି, ଏହା କରିବା କଥା ନୁହେଁ ବୋଲି ଯୁକ୍ତିତର୍କ କରିଛନ୍ତି। ଜଣେ ସାମ୍ବାଦିକଙ୍କୁ ଜଣେ ଅଧିକାରୀଙ୍କ ଏପରି ବ୍ୟବହାର ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।